ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSSC ଏକ୍ଜାମରେ ଆସିଥିବା କିଛି ଗଣିତ ପ୍ରଶ୍ନ। ତ OSSSC ଏକ୍ଜାମରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ହିଁ ବାରମ୍ବାର ଆସୁଛି, ଠିକ୍ ଅଛି। ତ ପରୀକ୍ଷା ପୂର୍ବରୁ ଆପଣମାନେ ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଗ୍ୟାରେଣ୍ଟେଡ୍ ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ପାଇଯିବେ, ଠିକ୍ ଅଛି। ତ ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ୍ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏକ୍ଜାମରେ ବାରମ୍ବାର ଏହି ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଓକେ। ତ ଦେଖନ୍ତୁ, OSSSC ଯେତେ ବି ଏକ୍ଜାମ କଣ୍ଡକ୍ଟ କରେ, ସବୁ ଏକ୍ଜାମରେ ତାର କ୍ୱେଶ୍ଚନ୍ ପ୍ୟାଟର୍ନ ସେମ୍। 150 ମାର୍କର କ୍ୱେଶ୍ଚନ୍ ଆସିଥାଏ, math, reasoning, computer, current affair ଏସବୁ କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି। ତ ମ୍ୟାଥର pattern same, reasoning, computer, current affair ସବୁଥିର pattern same ଥାଏ, ଓକେ। ତ ଆପଣମାନେ OSSSCର ଯେକୌଣସି ଏକ୍ଜାମ ଦେବା ପାଇଁ ଯାଆନ୍ତୁ ନା କାହିଁକି, ତା ପୂର୍ବରୁ ଆପଣମାନେ ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବେ, ଗ୍ୟାରେଣ୍ଟେଡ୍ ଆପଣମାନେ ଏଇ କ୍ୱେଶ୍ଚନ୍ ଏକ୍ଜାମରେ ପାଇଯିବେ, ଠିକ୍ ଅଛି। ଡାଟା ଅଲଗା ରହିପାରେ, କିନ୍ତୁ କ୍ୱେଶ୍ଚନ୍ ସେମ୍ ପାଇଯିବେ, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? What is the number whose 35% is 280? ତ କ୍ୱେଶ୍ଚନ କ'ଣ ପଚାରିଛି ନା, what is the number whose 35% is 280? ତ ନମ୍ବରଟା କେତେ ଯାହାର 35% ହେଉଛି 280? କେମିତି ବାହାର କରିବା? ନମ୍ବରଟା ମାଗିଛି, ନମ୍ବରକୁ ଏକ୍ସ ନେଇଯାଅ, ଠିକ୍ ଅଛି। What is the number whose 35% is 280? ଆଚ୍ଛା, ତ ଏକ୍ସ, ହୁଜ୍ ମାନେ ଯାହାର, ତ ଏକ୍ସ ର 35%, 35% ମାନେ 35 ବାଇ 100 ଲେଖିପାରିବି। ପରସେଣ୍ଟେଜ ମାନେ ବାଇ 100, ଇଜ୍ ମାନେ ଇକ୍ୱାଲ୍ ଟୁ 280। ବାସ୍, ଏତିକି ସଲ୍ଭ କରିଦିଅ, ଏକ୍ସ ର ଭ୍ୟାଲୁ ଆମକୁ ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଠି 7 ପଞ୍ଚା 35, 7 ଚ 28, 5 ଅଷ୍ଟାଙ୍ଗ 40, 8ଟା 100 ସହିତ ଗୁଣନ ହେଇଯିବ, କେତେ ହେବ କି? 8 ଗୁଣନ 100 ଇକ୍ୱାଲ୍ ଟୁ 800। ତ ନମ୍ବରଟା ମାଗିଥିଲା, ନମ୍ବରକୁ ମୁଁ ଏକ୍ସ ନେଇଥିଲି, ଏକ୍ସ ର ଭ୍ୟାଲୁ 800। ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। ତ ଦେଖନ୍ତୁ, ଏ ଯେଉଁ 25ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଏ 25ଟି ଯାକ କ୍ୱେଶ୍ଚନ୍ ଏଇ ବର୍ଷ OSSSC ଏକ୍ଜାମରେ ଆସିଛି, ଠିକ୍ ଅଛି। ଏଇ 2024ରେ ଏ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ଆସିଛି, ଠିକ୍ ଅଛି। ତ କାଲି ଯେଉଁମାନଙ୍କର ବି OSSSC CGL exam ଅଛି, ତ ସେମାନେ ଏମିତି କ୍ୱେଶ୍ଚନ୍ ନିହାତି ଏକ୍ଜାମରେ ପାଇଯିବେ। ତ ଆପଣମାନେ ପରୀକ୍ଷା ଦେଇ ଆସିଲା ପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏମିତି କ୍ୱେଶ୍ଚନ୍ ଆସିଥିଲା କି ନାହିଁ, ଠିକ୍ ଅଛି। ଚାଲ ତାପରେ ଯିବା 2 ନମ୍ବର। 2 ନମ୍ବର କ'ଣ ରହିଛି? What is the compound interest on rupees 2500 for 2 years if the rate of compound interest is 4% per annum? ତ କ୍ୱେଶ୍ଚନ କ'ଣ ଦେଇଛି ନା, what is the compound interest? Compound interest ଆମକୁ ମାଗିଛି on rupees 2500। Principal ଦେଇଛି କେତେ? 2500। ପ୍ରିନ୍ସିପାଲ ମାନେ ମୂଳଧନ ଓଡ଼ିଆରେ ତାକୁ କୁହାଯାଏ, ଠିକ ଅଛି। ଟାଇମ୍ ପିରିୟଡ଼ ଦେଇଛି 2 ବର୍ଷ। ଯାହା ଯାହା ଦେଇଛି ଆମେ ଲେଖି ଚାଲିବା। 2 ବର୍ଷ। If the rate of compound interest is 4% per annum, rate percent କେତେ ଦେଇଛି ନା 4%। ଆମକୁ ମାଗିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆପଣମାନେ ଫର୍ମୁଲାରେ ବାହାର କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଫର୍ମୁଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ କ'ଣ ନା P into 1 plus R by 100 to the power n minus 1। ଏଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା। ଏଇ ଫର୍ମୁଲାରେ ଆପଣମାନେ ବାହାର କରିପାରିବେ, ଆନ୍ସର ଆସିଯିବ। ତ ଏଠି ପ୍ରିନ୍ସିପାଲ ପୁଟ୍ କରିବେ, ରେଟ୍ ପରସେଣ୍ଟ ଆଉ ଏନ୍ ଟାଇମ୍ ପିରିୟଡ଼, ଏଠି ମୁଁ ଟି ଲେଖିଦେଇଛି, ଠିକ୍ ଅଛି। ସବୁ ପୁଟ୍ କରିଦେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଯିବ। ବାକି ଏ ଫର୍ମୁଲାରେ ମୁଁ କରୁନାହିଁ, ଆପଣମାନେ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ମୁଁ ଆପଣମାନଙ୍କୁ ସର୍ଟକଟ୍ ମେଥଡ଼ରେ କହୁଛି, ଠିକ୍ ଅଛି, ଟ୍ରି ମେଥଡ଼। ଓକେ, ତ ଏ ଟ୍ରି ମେଥଡ଼ଟା ମନେ ରଖନ୍ତୁ, ବହୁତ ଜଲ୍ଦି ଆନ୍ସର ଆସିବ। ଓକେ, ପ୍ରିନ୍ସିପାଲ କେତେ ଦେଇଛି? ପ୍ରିନ୍ସିପାଲ ଦେଇଛି ଆମର 2500, ଲେଖିଦେବା, ଠିକ୍ ଅଛି। ଆଉ ଟାଇମ୍ ପିରିୟଡ଼ ଦେଇଛି 2 ବର୍ଷ, ରେଟ୍ ପରସେଣ୍ଟ 4%। ତ ଟାଇମ୍ ପିରିୟଡ଼ 2 ବର୍ଷ କହିଛି, ତ ଆମେ 4%କୁ ଦୁଇଥର ଲେଖିବା, 4%, 4%। ମାନେ ଟାଇମ୍ ପିରିୟଡ଼ ଯେତେ ଥର, ଯେତେ ବର୍ଷ କହିଥିବ, ରେଟ୍ ପରସେଣ୍ଟକୁ ସେତେ ଥର ଲେଖିଦେବେ। ଏଠି 2 ବର୍ଷ କହିଛି, 4%କୁ ଦୁଇଥର ଲେଖିଦେଲି, ବାସ୍। ତ ଏବେ କ'ଣ କରିବା? 2500ର 4% ବାହାର କରିବା, ଏଠି ଲେଖିବା। 2500ର 4% କେତେ? ଏମିତି ବାହାର କରିପାରିବେ। 2500ର ମାନେ ଗୁଣନ 4 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଲା, 25 ଚ 100। ଡାଇରେକ୍ଟ ଆପଣମାନେ କରିପାରିବେ, 25 ଚ 100 ଏଠି ବି ଡାଇରେକ୍ଟ କରିପାରିବେ, ଠିକ ଅଛି। ତାପରେ ପୁଣି 2500ର 4% ବାହାର କରିବା, ଏଠି ଲେଖିବା 2500 4%, ସେଇ 100, 25 ଚ 100, ଠିକ ଅଛି। ତ ଫାଷ୍ଟ ବର୍ଷ ସରିଗଲା। ସେକେଣ୍ଡ ବର୍ଷ ବେଳକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟର କ'ଣ ହୁଏ ନା ସୁଧ ଉପରେ ସୁଧ ଲାଗେ। ତ ଏଠି ଏବେ ଏଇ 100ର 4% ବାହାର କରିବା, ଏଠି ଲେଖିବା 100ର 4% କେତେ? 100ର 4% ହେବ 4, ଠିକ ଅଛି। ଏମିତି ନହେଲେ ବାହାର କରିପାରିବେ, 100ର 4% ମାନେ 4 ବାଇ 100, 100 100 କଟିଲେ 4 ଆସୁଛି, ଠିକ ଅଛି। ତ ଏବେ ଫାଷ୍ଟ ବର୍ଷ ଆଉ ସେକେଣ୍ଡ ବର୍ଷ କାମ ସରିଗଲା। ତ ଏବେ ଏତିକି ମିଶେଇ ଦିଅ, ଆନ୍ସର ଆସିଯିବ। 100 100 204, 200 ପ୍ଲସ୍ 4 କେତେ ହେଇଯିବ କି ନା 204 ହେଇଯିବ। 204 ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅପସନ୍ ବି ରେ ଅଛି, 2 ନମ୍ବର ବି ହେବ 204। ତ ଆଉ ଥରେ କହୁଛି, ବୁଝିବା ପାଇଁ ଏଇ ମେଥଡ଼ ଟ୍ରାଏ କର, ଠିକ ଅଛି। ଦେଖନ୍ତୁ କେତେ ଜଲ୍ଦି ଆନ୍ସର ହେଇଗଲା। ଏ ଫର୍ମୁଲାରେ କଲେ ପୁରା ପେଜ ଫୁଲ ହେଇଯିବ, କାଲକୁଲେସନ ଆପଣମାନେ କରୁଥିବେ, ଟାଇମ୍ ସରିଯିବ, ଠିକ ଅଛି। ତ OSSC exam ଦେବେ ମାନେ ଆପଣମାନଙ୍କ କାଲକୁଲେସନ ସେଇଭଳିଆ ଫାଷ୍ଟ ହେବା ଦରକାର, ନହେଲେ ଆପଣମାନେ ଏକ୍ଜାମ କ୍ରାକ୍ କରିବା ମୁସ୍କିଲ ହେଇଯିବ। ତ ଦେଖନ୍ତୁ, ଟ୍ରି ମେଥଡରେ କ'ଣ କରିବେ ନା ପ୍ରିନ୍ସିପାଲକୁ ଏଠି ଉପରେ ଲେଖିବେ ଆଉ ଟାଇମ୍ ପିରିୟଡ଼ ଯେତେ ବର୍ଷ କହିଥିବ ରେଟ୍ ପରସେଣ୍ଟକୁ ସେତେ ଥର ଲେଖିବେ। ତ 2 ବର୍ଷ କହିଛି, 4%କୁ 2 ଥର ଲେଖିଲି। ପ୍ରଥମେ 2500ର 4% ବାହାର କଲି, ଏଠି ଲେଖିଲି 25 ଚ 100। ପୁଣି 2500ର 4% ବାହାର କଲି, ଏଠି ଲେଖିଲି। ଏଇଟା ଫାଷ୍ଟ ବର୍ଷ କାମ ସରିଗଲା। ସେକେଣ୍ଡ ବର୍ଷ ବେଳକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସୁଧ ଉପରେ ସୁଧ ଲାଗେ। ତ ଏଠି ସୁଧ କେତେ ହେଇଛି? 100। ତ 100ର 4% ବାହାର କଲି, ଏଠି ଲେଖିଲି 100ର 4% ହେଉଛି 4। ତ ଏବେ କାମ ସରିଗଲା, ଫାଷ୍ଟ ବର୍ଷ ସେକେଣ୍ଡ ବର୍ଷ ସରିଗଲା। ଏବେ ଏତିକି ମିଶାଇ ଦିଅ, ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ପାଇଯିବା। 100 100 200, ଇଏ 4, ଠିକ ଅଛି। ଅପସନ୍ ବି ରାଇଟ୍ ଆନ୍ସର, 2 ନମ୍ବର ବି ହେବ 204। ଓକେ, ଚାଲ ତାପରେ ଯିବା 3 ନମ୍ବର। ତାପରେ 3 ନମ୍ବର କ'ଣ ରହିଛି? If the operation star is defined by x star y, ମାନେ ଦେଇଛି x plus y plus xy, then what is the value of 3 star 4 minus 2 star 3? ତ କେମିତି କରିବା ନା x star y ଦେଇଛି x plus y plus xy, ତ ସେମିତି 3 star 4 minus 2 star 3 କରିବା, ଠିକ ଅଛି। ତ କେମିତି କରିବା ନା ଦେଖନ୍ତୁ, x star y ମାନେ x plus y plus xy, ତ 3 star 4 ମାନେ 3 ପ୍ଲସ୍ 4 ମିଶିବ ପ୍ଲସ୍ ଏଠି xy ଗୁଣ ନେଇଛି, ତ 3 ଇଣ୍ଟୁ 4, 3 ଇଣ୍ଟୁ 4। ଓକେ, ତ ଇଏ ଗୋଟେ ପାର୍ଟ ମାଇନସ୍ 2 ଷ୍ଟାର 3 ମାନେ ସେମିତି କ'ଣ କରିବା ନା x plus y, ସେମିତି 2 plus 3 plus xy ମାନେ 2 ଗୁଣନ 3 ହେବ ଏଠି, ସେଇ ଫର୍ମାଟରେ କରିବା, ଠିକ ଅଛି। ତ ଇଏ ଗୋଟେ ପାର୍ଟ। ତ ଏବେ ସଲ୍ଭ କରିପାରିବା। 4 3 12, 12 4 16, 3 19, ମାଇନସ୍ 3 ଦୁନେ 6, 3 9 2 11, 19ରୁ 11 ଗଲେ କେତେ କି 9ରୁ 1 ଗଲେ 8, 8 ଆନ୍ସର ଅପସନ୍ ନମ୍ବର ବି ରେ ଅଛି। 3 ନମ୍ବର ବି ହେଇଯିବ 8। ଓକେ, ଚାଲ next 4 number. Two numbers are in the ratio 3:4. If their LCM is 240, then what is the smallest of these two numbers? Question ला कौन କହିଛି ନା ଦୁଇଟା ନମ୍ବର ରେସିଓ ଦେଇଛି 3:4, ତ ଗୋଟେ 3x ହେଲେ ଆଉ ଗୋଟେ 4x ହବ, ଆଉ ଗୋଟେ 4x ହବ। ରେସିଓ ଦେଇଛି, ସେଥିପାଇଁ ମୁଁ x ନେଇଗଲି। LCM ଦେଇ ଦେଇଛି 240, ଏ ଦୁଇଟାର LCM ଦେଇଛି କେତେ? 240। ତ କେତେ ହେବ କି LCM? 4 3 12 x, 12x ର ଭ୍ୟାଲୁ ଦେଇଛି 240। ଓକେ, ଆମକୁ ମାଗିଛି smallest of these two number, ଏଇ ଦୁଇଟା ନମ୍ବର ମଧ୍ୟରୁ ଛୋଟ ନମ୍ବରଟା କେତେ? ଆଚ୍ଛା, 3x 4x ରୁ ଛୋଟ ତ 3x, ବାକି x ର ଭ୍ୟାଲୁ ଦରକାର, ତାପରେ ଯାଇ ପୁଟ୍ କରିବା। ତ 12 ଦୁନେ 24, 20, x ର ଭ୍ୟାଲୁ 20 ପାଇଲି, ଏଠି 20 ପୁଟ୍ କର, 3 ଗୁଣନ 20 60 ଆସିବ। Option number C right answer. ଯଦି ଲାର୍ଜେଷ୍ଟ ନମ୍ବର ମାଗିଥାନ୍ତା 4x ହେଇଥାନ୍ତା, 4 ଗୁଣନ x ର ଭ୍ୟାଲୁ 20, 80 ହେଇଥାନ୍ତା, ଠିକ ଅଛି। ଏଠି ସ୍ମଲେଷ୍ଟ ମାଗିଛି, 60 ହେବ। ତାପରେ 5 ନମ୍ବର କ'ଣ ରହିଛି? In a school having roll strength 286, the ratio of boys and girls is 8:5. If 22 more girls get admitted to the school, then what will be the ratio of boys and girls in the school? ତ କ୍ୱେଶ୍ଚନ ଦେଇଛି କ'ଣ ନା ଗୋଟେ ସ୍କୁଲରେ ରୋଲ ଷ୍ଟ୍ରେନ୍ଥ ଦେଇଛି 286, ଓକେ। ତାପରେ ବଏଜ ଆଉ ଗାର୍ଲସର ରେସିଓ ଦେଇଛି 8:5। ବଏଜ ଆଉ ଗାର୍ଲସର ରେସିଓ ଦେଇଛି 8:5। ତ ରେସିଓ ଦେଇଛି, ମୁଁ x ନେଇଯାଉଛି, 8x 5x, ଠିକ ଅଛି। ଓକେ, ତ ରୋଲ ଷ୍ଟ୍ରେନ୍ଥ 286, ତାହେଲେ ଏଠି କ'ଣ କରିବା ନା ଏଠି 8x plus 5x କରିଦିଅ, 8 5 13x, 13x ର ଭ୍ୟାଲୁ ଦେଇଛି ଆମକୁ 286, 286। ତ ଏଇଠି କ'ଣ କରିବା, କାଟିଦିଅ 13ରେ, 13 ଦୁନେ 26, 2 26, 13 ଦୁନେ 26, x ର ଭ୍ୟାଲୁ 22 ପାଇଲି, ଠିକ ଅଛି। ତ ଇଏ କେତେ ଆସିବ? ତ 8x ର ଭ୍ୟାଲୁ କେତେ ହେବ କି? 22 ଅଷ୍ଟାଙ୍ଗ କେତେ? 8 ଦୁନେ 16ରୁ 8 ଗୁଣନ 22 କର, ଇଏ 5x ହେଉଛି 5 ଗୁଣନ 22। ଓକେ, ତ ଏଠି 8 ଦୁନେ 16ରୁ 6 ହାତ ରଖିଲା 1, 8 ଦୁନେ 16 1 17, ଇଏ 22 ପଞ୍ଚା 110 ଆସିବ। ବଏଜ୍ ଆଉ ଗାର୍ଲସ ପାଇଗଲି। ଓକେ, ତ ବଏଜ୍ ଆଉ ଗାର୍ଲସ ମୁଁ ପାଇଗଲି। ବଏଜ୍ ପାଇଲି 176, ଗାର୍ଲ ପାଇଲି 110। ତାପରେ କହୁଛି 22 more girls get admitted to the school। Girl 22 ଜଣ ଆଡମିଟ୍ ମାନେ ଏଡ୍ ହେଉଛନ୍ତି, ଠିକ ଅଛି। ଏଡ୍ ହେବା ପରେ ଆମକୁ କ'ଣ ମାଗିଛି? Then what will be the ratio boys and girls in the school? ଆଚ୍ଛା, ଏବେ ବଏଜ୍ ଆଉ ଗାର୍ଲସର ରେସିଓ ମାଗିଛି, ତ ଏବେ କାଟିଦିଅ। ଆଚ୍ଛା, 176 ବାଇ 110ରେ 22 ମିଶାଇଲେ କେତେ ହେବ କି? 2 2 1 3 1 132। ଏଟା କଟିବ ନା ନାହିଁ? 4ରେ କଟିଯିବ, କାଟିକି ଦେଖ, 4 3 12, 4 3 12, 4 କାଟିଲେ 4 6 16, 4 6 16, 11 3 33, 11 6 44, 4 ବାଇ 3, 4 ବାଇ 3 ଅପସନ୍ ଏ ରେ ଅଛି, ଠିକ ଅଛି। 5 ନମ୍ବର ଏ ହେଇଯିବ 4:3। ଓକେ, ଚାଲ ତାପରେ ଯିବା next 6 number. If the cost price of 120 mangoes is equal to the selling price of 100 mangoes, then what is the profit percent in this transaction? ସେ କହିଲା 120ଟି ମ୍ୟାଙ୍ଗୋର କଷ୍ଟ ପ୍ରାଇସ୍ ମାନେ କିଣା ଦାମଟା 100ଟି ମ୍ୟାଙ୍ଗୋର ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ସହିତ ସମାନ, ତ କେତେ ପରସେଣ୍ଟ ତାର ଲାଭ ହେଉଛି ସେଇଟା ମାଗିଛି। ଦେଖନ୍ତୁ, କ୍ୱେଶ୍ଚନରେ ଯାହା କହିଛି ଆମେ ସେମିତି ଲେଖି ଚାଲିବା। 120ଟି ମ୍ୟାଙ୍ଗୋର କଷ୍ଟ ପ୍ରାଇସ୍ ମାନେ 120 CP is equal to କହିଛି, ବାସ୍ 100 ମ୍ୟାଙ୍ଗୋର ସେଲିଂ ପ୍ରାଇସ୍ 100 SP। Question ପଢ଼ିକି ମୁଁ ଇକ୍ୱେସନଟା ଲେଖିଲି। ତ ଏବେ ସିପି ଆଉ ଏସ୍ପିର ରେସିଓ ବାହାର କର। ଏସ୍ପିଟା ଏପଟେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ଭାଗ ହେଇଯିବ। ଏପଟେ 100 ଅଛି, ଏଇ 120ଟା ଏପଟେ ଗୁଣନ ହେଇକି ଅଛି, ଏପଟକୁ ଗଲେ ଡିଭାଇଡ୍ ହେଇଯିବ। ଓକେ, ତ ଦେଖନ୍ତୁ, ମୁଁ ଗୋଟେ ଜିନିଷକୁ କିଣିଛି 100 ଟଙ୍କାରେ, ବିକ୍ରି କରିଛି 120 ଟଙ୍କାରେ, ମୋ ଲାଭ କେତେ ହେଉଛି? 120ରୁ 10 100 ଗଲେ 20 ଟଙ୍କା ଲାଭ ହେଉଛି। ବାଇ ପ୍ରଫିଟ୍ ଆଉ ଲସ୍ ସବୁବେଳେ ସିପି ଉପରେ କାଲକୁଲେସନ୍ କରାଯାଏ। ସିପି ହେଉଛି 100, ପରସେଣ୍ଟେଜରେ ମାଗିଛି, ଗୁଣନ କରିଦିଅ 100, 100 100 କଟିଲା 20%, 20% ତାର ଲାଭ ହେଉଛି। Option C right answer. 6 number C ହେବ 20%। ଓକେ, ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ମନ ଦେଇକି ଶୁଣନ୍ତୁ। ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛ, କ'ଣ କରିବ? ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ସେଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ସେଇଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣମାନଙ୍କୁ କେଉଁଠି ବି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। ତ ଯେଉଁମାନେ ମୋର ମ୍ୟାଥ୍ ବୁଝିପାରୁଛନ୍ତି, ସେମାନେ ଆଖି ବୁଜିକି ଜଏନ୍ ହୁଅନ୍ତୁ, ଆପଣମାନଙ୍କର ମ୍ୟାଥ୍ ଷ୍ଟ୍ରଙ୍ଗ ହେଇଯିବ। ଓକେ, ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ OSSC ଏକ୍ଜାମରେ ଆସିଛି। ଓକେ, ତ କେବଳ OSSC exam ପାଇଁ ନୁହେଁ, ସବୁ ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆସୁଛି। ଓକେ, ତ ଆପଣମାନେ ସବୁ ଏକ୍ଜାମ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତାପରେ 7 number. A train of length 200 meters crosses a man running at 10 km per hour in the same direction in 10 seconds. What is the speed of the train? Question ରେ କ'ଣ କହିଛି? ଗୋଟେ ଟ୍ରେନର ଲେନ୍ଥ 200 ମିଟର। ଆଚ୍ଛା, ଗୋଟେ ଟ୍ରେନ୍ ବନେଇବା, ଡାଇଗ୍ରାମ ବନେଇକି ବୁଝିଲେ ଆପଣମାନେ ଭଲସେ ବୁଝିପାରିବେ। ଏ ଗୋଟେ ଟ୍ରେନ୍, ଠିକ ଅଛି। ତ ଟ୍ରେନର ଲେନ୍ଥ ଦେଇଛି 200 ମିଟର। କେତେ? 200 ମିଟର। କ୍ରସେସ୍ ଏ ମେନ୍। ଆଚ୍ଛା, ଗୋଟେ ମେନ୍କୁ କ୍ରସ୍ କରୁଛି, ଏମିତି ବନେଇଦେବା ମେନ୍। ମେନ୍କୁ କ୍ରସ୍ କରୁଛି, crosses a man running at 10 km per hour in the same direction. ଆଚ୍ଛା, ସେମ୍ ଡିରେକ୍ସନ ମାନେ ଟ୍ରେନ୍ ଯେଉଁ ଡିରେକ୍ସନରେ ଯାଉଛି, ମେନ୍ ସେଇ ଡିରେକ୍ସନରେ ଯାଉଛି। କହିଲେ train of length 200 meters crosses a man running at 10 km per hour in the same direction. ମେନ୍ର speed ଦେଇଛି 10 km per hour, ଠିକ ଅଛି। ମେନ୍ ଘଣ୍ଟାକୁ 10 କିଲୋମିଟର ଯାଉଛି, ଇନ୍ 10 ସେକେଣ୍ଡ ନେଉଛି। ଓକେ, ତ ଟ୍ରେନ୍ ମେନ୍କୁ କ୍ରସ୍ କରିବା ପାଇଁ ଟାଇମ୍ କେତେ ନେଉଛି ନା 10 ସେକେଣ୍ଡ ନେଉଛି। ଓକେ, What is the speed of the train? ଟ୍ରେନ୍ର ସ୍ପିଡ୍ କେତେ ମାଗିଛି, ଟ୍ରେନ୍ କେତେ ସ୍ପିଡ୍ରେ ଯାଉଛି ସେଇଟା ମାଗିଛି। ଆଚ୍ଛା ଦେଖନ୍ତୁ କେମିତି କରିବା। ଟ୍ରେନ୍ ଯେଉଁ ଡିରେକ୍ସନରେ ଯାଉଛି ମେନ୍ ବି ସେଇ ଡିରେକ୍ସନରେ ଯାଉଛି, ତ ସେମ୍ ଡିରେକ୍ସନରେ ଗଲେ ରିଲେଟିଭ୍ ସ୍ପିଡ୍ କ'ଣ ହେଇଯାଏ? ରିଲେଟିଭ୍ ସ୍ପିଡ୍ ମାଇନସ୍ ହେଇଯିବ, ମାନେ ୟାର ସ୍ପିଡ୍ ମାଇନସ୍ ହେଇଯିବ, ଠିକ୍ ଅଛି। ତ ଟ୍ରେନ୍ର ସ୍ପିଡ୍କୁ ମୁଁ ଏକ୍ସ ନେଉଛି, ଓକେ, ଠିକ୍ ଅଛି। ତ x minus 10 kilometre per hour ଆମେ କରିପାରିବା, ଓକେ। ତ ଏବେ ଆମେ ଜାଣିଛେ ଫର୍ମୁଲା କ'ଣ, time equal to distance by speed, ଏଟା time and worker, time and ଡିଷ୍ଟାନ୍ସର formula, okay. ତ ସେଇ ଫର୍ମୁଲା ଏଠି ପୁଟ୍ ହବ। ଦେଖନ୍ତୁ ତ ଏଠି ଟାଇମ୍ ଦେଇଛି 10 ସେକେଣ୍ଡ, ଓକେ। ତାପରେ ଡିଷ୍ଟାନ୍ସ ଏଠି କେତେ 200 metre, okay, by 200 metre by distance by speed, speed ଏଠି ମାଇନସ୍ ହେଇଯିବ କହିଲି ନା, ରିଲେଟିଭ୍ ସ୍ପିଡ୍ ଦୁଇ ଜଣ ସେମ୍ ଡିରେକ୍ସନରେ ଯାଉଛନ୍ତି, ସ୍ପିଡ୍ ମାଇନସ୍ ହେଇଯିବ, x minus 10, ଠିକ୍ ଅଛି। ତ ଏଇଟା କିଲୋମିଟର ପର ଆୱାର ଅଛି, ଏଟା ମିଟର ପର ସେକେଣ୍ଡ ଅଛି। ଆଚ୍ଛା କ'ଣ କରିବା ନା ଏହାକୁ ବି କିଲୋମିଟର ପର ଆୱାର କରିଦେବା, ଠିକ୍ ଅଛି। ତ ଏଇଟା ଆମକୁ ମାଗିଥିଲା କ'ଣ କି ନା ଆମକୁ ସ୍ପିଡ୍ ମାଗିଛି, ତ ସ୍ପିଡ୍ ହେଲେ କ'ଣ ହବ ନା ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯିବ, distance by time, speed equal to distance by time ହେଇଯିବ, ଠିକ୍ ଅଛି, ଡିଷ୍ଟାନ୍ସ ବାଇ ଟାଇମ୍। ତ ଏଇଠି ଏମିତି କରିଦିଅ, ଏଇଟା ଏମିତି ଲେଖ, ଏମିତି ବି ହବ, ବାକି speed equal distance by time। ତ ସ୍ପିଡ୍ ଏଠି ରିଲେଟିଭ୍ ସ୍ପିଡ୍ ମାଇନସ୍ ହେଇଯିବ, x minus 10 equal to distance ହେଉଛି 200 ମିଟର ବାଇ ଟାଇମ୍ ହେଉଛି ନେଉଛି 10 ସେକେଣ୍ଡ। ତ ଏଇଟା କିଲୋମିଟର ପର ଆୱାର ଅଛି, ଏ ମିଟର ପର ସେକେଣ୍ଡ, ୟାକୁ ବି କିଲୋମିଟର ପର ଆୱାର କରିଦିଅ, 18 ବାଇ 5 ଗୋଟେ ଗୁଣନ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଠିକ୍ କଲି ନା ଭୁଲ କଲି? ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କଲେ 18 ବାଇ 5 ଗୁଣନ କରାଯାଏ। ତେବେ କାଟି ଦିଅନ୍ତୁ, ଦେଖିବା ଆନ୍ସର ଆସୁଛି ନା ନାହିଁ, କ'ଣ ହେଉଛି। ଗୋଟେ ଶୂନକୁ ଗୋଟେ ଶୂନ କଟିଲା, 5 6 20, ଠିକ୍ ଅଛି। X minus 10 equal to 18 6 72, x equal to ଏ 10ଟା ଆରପଟୁ ଗଲେ ମିଶିଯିବ କାହିଁକିନା ମାଇନସ୍ ଅଛି, 72 ପ୍ଲସ୍ 10, 72 10 82, ଏଟା କିଲୋମିଟର ପର ଆୱାରରେ ଆସିଲା। ଟ୍ରେନ୍ର ସ୍ପିଡ୍ ହେଉଛି 82 କିଲୋମିଟର ପର ଆୱାର, ଅପସନ୍ ବିରେ ଅଛି, ଓକେ। 7 ନମ୍ବର ବି ହେବ 82। ଚାଲ ନେକ୍ସଟ। ଏଇଠି ମନେ ରଖ, ଏଇଠି 18 ବାଇ 5 କାହିଁକି ଗୁଣନ କଲି, ଯେତେବେଳେ ମିଟର ପର ସେକେଣ୍ଡ ଦେଇଥାଏ କିଲୋମିଟର ପର ଆୱାର ମାଗିଲେ ଆମକୁ 18 ବାଇ 5 ଗୋଟେ ଗୁଣନ କରିବା ପାଇଁ ପଡ଼ିଥାଏ, ଆଉ kilometre per hour metre per second convert କଲେ 5 ବାଇ 18 ଗୁଣନ କରିବା ପାଇଁ ପଡ଼ିବ। ଏଇଟା ଖାଲି ଉଲ୍ଟିକି ଗୁଣନ ହେଇଯିବ, ଠିକ୍ ଅଛି, ଓକେ। ତ ଏଠି କିଲୋମିଟର ମାନେ ବଡ଼କୁ ଆମେ ବାହାର କନଭର୍ଟ କରୁଛେ, ତ 18ଟା ବଡ଼ 5ଠୁ, 18ଟା ଉପରେ ରହିବ, ଆଉ କିଲୋମିଟର ମିଟରଟା ଛୋଟ, ତ 5ଟା 18ଠୁ ଛୋଟ, ତ 5 ଉପରେ ରହିବ, ବାସ୍ ଏଇଟା ମନେ ରଖ, ନୋଟ୍ କରିକି ଖାତାରେ ଲେଖିନିଅ, ଠିକ୍ ଅଛି। ଚାଲ next 8 number. The ratio of age of Sita and Gita is 2:7. ଆଚ୍ଛା ସୀତା ଆଉ ଗୀତା ଦୁଇ ଜଣ ଅଛନ୍ତି, ତ ସେମାନଙ୍କର ବୟସର ରେସିଓ ଦେଇଛି କେତେ 2:7 ରେସିଓ ଦେଇଛି, ସେଥିପାଇଁ ମୁଁ 2x ନେଇଯାଉଛି, ୟାକୁ 7x ନେଇଯାଉଛି। ଆଫ୍ଟର 6 ଇୟର୍ସ ମାନେ 6 ବର୍ଷ ପରେ ଏ ରେସିଓ କେତେ ହେଇଯିବ କହିଛି 1:2, 6 ବର୍ଷ ପରେ କହିଛି, ତ 6 ଏଥିରେ ବି ମିଶାଉ ଏଥିରେ ବି ମିଶାଉ, ରେସିଓ 1:2 ହେଇଯିବ କହିଛି। ଏବେ ମାଗିଛି what is the difference in their present age, present age ର ଡିଫରେନ୍ସ ମାଗିଛି। ଆଚ୍ଛା ଏଠି x ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ, ବଜ୍ର ଗୁଣନ କର କଣୁଆ, 2 କୁ ଏହା ସହିତ 1 କୁ ଏହା ସହିତ, 2 ଦୁନେ 4x plus 2 6 12, ଇଏ 7x plus 6 ହେଇଯିବ, ଠିକ ଅଛି। ତ x କୁ ଗୋଟେ ପଟକୁ ନେଇ ଆସ, ଇଏ 12 ଏପଟେ ଅଛି, 6ଟା ଏପଟକୁ ଆସିଲେ ମାଇନସ୍ ହବ, 7x ଏପଟେ ଅଛି, 4x ଟା ଏପଟକୁ ଗଲେ ମାଇନସ୍ ହବ, 7ରୁ 4 ଗଲେ 3x equal to 12ରୁ 6 ଗଲେ 6, 3ରେ କାଟିଦେଲେ 2, x ର ଭ୍ୟାଲୁ 2 ପାଇଲି। ତ ପ୍ରେଜେଣ୍ଟ ବୟସର ରେସିଓ ଥିଲା 2:7, ମୁଁ ଗୋଟେକୁ 2x ନେଇଥିଲି ଆଉ ଗୋଟେକୁ 7x, ତ ଏଠି 2 ଇଣ୍ଟୁ x ର ଭ୍ୟାଲୁ 2 ପାଇଛି, ତ 4 ହେଇଯିବ, ୟାର 7 ଇଣ୍ଟୁ x, x ର ଭ୍ୟାଲୁ 2, 14 ହେଇଯିବ, ୟାର 4 ୟାର 14, ଡିଫରେନ୍ସ ମାଗିଛି ମାନେ 14ରୁ 4 ମାଇନସ୍ କରିବା ପାଇଁ ପଡ଼ିବ, 14 ମାଇନସ୍ 4 ଇକ୍ୱାଲ ଟୁ 10 ବର୍ଷ, ଏଇଟା right answer, option number C. Difference କହିଛି ନା ପ୍ରେଜେଣ୍ଟ ଏଜ୍ର, ତ ପ୍ରେଜେଣ୍ଟ ଏଜ୍ ବାହାର କରିକି ମୁଁ 14ରୁ 4 ମାଇନସ୍ କରିଦେଲି, ପାଇଗଲି। 8 ନମ୍ବର ସି ହେବ 10, ଓକେ। ତାପରେ ଯିବା ନେକ୍ସଟ।
8 ରେସିଓ ମାନେ 8 ସତା 56, 560 ଆସିବ। ତ ଇଏ ହେଉଛି ୱାଟର, ଇଏ ହେଉଛି ମିଲ୍କ, ଠିକ ଅଛି। ତ ରେସିଓ ଦେଇଥିଲା, ମୁଁ ତାକୁ ବାହାର କରିଦେଲି କେତେ କେତେ ଅଛି। ସେ କହିଲା, how much water must be added to the mixture? ଆଚ୍ଛା, ସେ କହିଲା କେତେ ୱାଟର ଏଡ୍ ହବ। ତ ଇଏ ହେଉଛି ୱାଟର, କେତେ ୱାଟର ଏଡ୍ ହବ so that the ratio of water and milk, water and milk ratio ହେଇଯିବ 3:8, 3:8। ତ ଏଠି x ର ଭ୍ୟାଲୁ ମାଗିଛି, ଓକେ। ତ ବାହାର କରିପାରିବା, କିଛି ପ୍ରୋବ୍ଲେମ ନାହିଁ। ତ ଏଠି ବଜ୍ର ଗୁଣନ କରିଦିଅ, 140 ପ୍ଲସ୍ x ରେ 8 ଗୁଣନ କର, 3 ଗୁଣନ 560। 14 ଅଷ୍ଟାଙ୍ଗ କେତେ? 8 0 0, 8 ଚଉ 32ରୁ 2 ହାତେ ରଖିଲା 3, 8 କେ 8 3 11, ଏତିକି ପ୍ଲସ୍ 8x equal to 3 0 0, 6 3 18ରୁ 8 ହାତେ ରଖିଲା 1, 5 3 15 କେ 16। That implies 8x equal to 1120ଟା ଏପଟକୁ ଗଲେ ମାଇନସ୍ ହେଇଯିବ, 1680 ମାଇନସ୍ 1120 କେତେ ଆସିବ କି? 0, 8 2 ଗଲେ 6, 6ରୁ 1 ଗଲେ 5, 560। 8x ର ଭ୍ୟାଲୁ ପାଇଲି 560, 8 ସତା 56 70, x ର ଭ୍ୟାଲୁ 70 ପାଇଲି, ବାସ୍। Option number B right answer, okay. 11 number B ହେବ 70। ତାପରେ ଯିବା next 12 number. If the length of each side of a square is increased by 50%, then what will be the ratio between the new area and the original area of the square? ତ ଗୋଟେ ସ୍କୋୟାର କଥା ସେ କହୁଛି, ଠିକ ଅଛି। ସ୍କୋୟାର ର ଚାରୋଟି ସାଇଡ ସମାନ, ଓକେ। ସେ କହିଲା, if the length of each side of a square is increased by 50%, ତ ସେ କ'ଣ କହିଲା ନା ଗୋଟେ ସ୍କୋୟାରର ପ୍ରତ୍ୟେକ ସାଇଡର ଲେନ୍ଥଟା 50% ବଢ଼ିଗଲା। ଧରାଯାଉ ଥିଲା ସାଇଡ ଥିଲା 10, ଠିକ ଅଛି, 50% ବଢ଼ିଯିବ ମାନେ ସାଇଡ କେତେ ହେଇଯିବ କି? 10ର 50% ମାନେ ଅଧା, 10ର ଅଧା 5, ତ 5 ବଢ଼ିଯିବ ମାନେ 15 ହେଇଯିବ ଏବେ ସାଇଡ। ଏବେ ମାଗିଛି ଆମକୁ କାହାର ରେସିଓ ନା ନ୍ୟୁ ଏରିଆ ଆଉ ଅରିଜିନାଲ ଏରିଆ, ଠିକ ଅଛି। ନ୍ୟୁ ଏରିଆ, ଇଏ ହେଉଛି ଅରିଜିନାଲ, ଇଏ ହେଉଛି ନ୍ୟୁ, ଠିକ ଅଛି। ତ ଅରିଜିନାଲର ଏରିଆ କେତେ ହେବ କି? ସ୍କୋୟାରର ଏରିଆ ଫର୍ମୁଲା କ'ଣ? ସ୍କୋୟାରର ଏରିଆ ଫର୍ମୁଲା ହେଉଛି ସାଇଡର ସ୍କୋୟାର, ସାଇଡର ସ୍କୋୟାର। ତ ସାଇଡ ହେଉଛି 10, 10ର ସ୍କୋୟାର କେତେ ହେବ କି? 10ର ସ୍କୋୟାର ହେବ 100, ଠିକ ଅଛି। ଏଠି ବି ସେଇ ଏରିଆ ସାଇଡର ସ୍କୋୟାର, 15ର ସ୍କୋୟାର କରିଦେବା, 15ର ସ୍କୋୟାର, 15 ସ୍କୋୟାର କେତେ? 225, ଠିକ ଅଛି। ତ ରେସିଓ ମାଗିଛି ନ୍ୟୁ ଏରିଆ, ମାନେ ନ୍ୟୁ ଏରିଆ ବାଇ ଅରିଜିନାଲ ଏରିଆର ରେସିଓ ମାଗିଛି। ନ୍ୟୁ ଏରିଆ ହେଉଛି 225, ଅରିଜିନାଲ ହେଉଛି 100। କାଟିଦେଲେ କେତେ ହେବ କି? 25 ନୂଆ 225, 25 ଛଅ 100, 9/4। ଅପସନ୍ ଏ ରେ ଅଛି 9:4। 12 ନମ୍ବର ଏ ହେବ 9:4, ଓକେ। ତାପରେ 13 number, what is the units digit in the expression? A expression ରେ ୟୁନିଟ୍ ଡିଜିଟ୍ ମାଗିଛି, କେମିତି କରିବା? ୟୁନିଟ୍ ଡିଜିଟ୍ ମାଗିଛି ନା, ସବୁ ୟୁନିଟ୍ ଡିଜିଟ୍କୁ ଧରିକି ଚାଲ, ଆଉ କିଛି କାମ ନାହିଁ। ଏଠି ୟୁନିଟ୍ ହେଉଛି 1, ଏଠି 9, 1, ଏଠି ଗୁଣନ ଅଛି, ଗୁଣନ କରିଦେବା। 9ରେ 1 ଗୁଣନ କଲେ 9 ଆସିବ। ଏଠି ପ୍ଲସ୍ ଅଛି, ପ୍ଲସ୍ ରଖ। ପୁଣି 7ରେ 5 ଗୁଣନ କରିବା, 2 1ର ମତଲବ କିଛି ନାହିଁ, ୟୁନିଟ୍ ଡିଜିଟ୍ କହିଛି ମାନେ ଲାଷ୍ଟ ଡିଜିଟ୍କୁ ନେଇକି ଚାଲିବା। 7 ପଞ୍ଚା 35, ତ ୟୁନିଟ୍ ଡିଜିଟ୍ 5 ନେଇକି ଚାଲିବା, 3ର କାମ କିଛି ନାହିଁ। ପ୍ଲସ୍ 8 ଚଉ 32, ୟୁନିଟ୍ ଡିଜିଟ୍ କହିଛି 2କୁ ନେଇକି ଚାଲିବା, 3ର କାମ କିଛି ନାହିଁ। ତମେ ମିଶାଇ ଦିଅ, 9 କେତେ ହେଇଯିବ? 9 5 14, 14 2 16, ୟୁନିଟ୍ ଡିଜିଟ୍ ପଚାରିଛି, ବାସ୍ 6 ହବ, 1ର ମତଲବ କିଛି ନାହିଁ, ଅପସନ୍ ବି ରେ ଅଛି। 13 ନମ୍ବର ବି ହେବ 6, ଓକେ। ତାପରେ 14 number, if 20% of a number is 120, then 112% of that number is। ସେ କହିଲେ ଗୋଟେ ନମ୍ବରର 20% ହେଉଛି 120, ଏଇ ନମ୍ବରର 112% କେତେ? ଆଚ୍ଛା, ତ ଗୋଟେ ନମ୍ବରର 20% ହେଉଛି 120, ତ ନମ୍ବରଟାକୁ ମୁଁ x ନେଉଛି, ତ x ର 20%, x ର 20% ମାନେ 20 ବାଇ 100, ଏଟା ଦେଇଛି 120, ଓକେ। ତ ଏଠି x ର ଭ୍ୟାଲୁ ବାହାର କରିବା, 20 6 120, 6ଟା 100 ସହିତ ଗୁଣନ ହେଇଯିବ, 6 ଗୁଣନ 100 600 ହେଇଯିବ। X ର ଭ୍ୟାଲୁ 600 ପାଇଲି, ତ ନମ୍ବରଟା ପାଇଗଲି 600। ଏବେ ମାଗିଛି ଏଇ ନମ୍ବରର 112% କେତେ? ତ 600ର 112% ମାନେ 112 ବାଇ 100, 100 6 600, 112 6 କେତେ? 672 ଆସିବ, 672, ଅପସନ୍ ବି ରାଇଟ୍ ଆନ୍ସର।
14 ନମ୍ବର ବି ହେବ 672। ଓକେ, ତାପରେ 15। A number when divided by 91 leaves a remainder 65. If the same number is divided by 13, then what is the remainder? ତ କ୍ୱେଶ୍ଚନ କ'ଣ କହିଛି ନା ଗୋଟେ ନମ୍ବରଟା ଯେତେବେଳେ ଆମେ 91ରେ ଡିଭାଇଡ କରୁଛେ, 91 ଦ୍ୱାରା ଭାଗଶେଷ କେତେ ବଳୁଛି? 65। ସେମ୍ ନମ୍ବରକୁ ଯେତେବେଳେ 13 ଦ୍ୱାରା ଡିଭାଇଡ କରୁଛେ, ସେତେବେଳେ ରିମାଇଣ୍ଡର କେତେ ବଳିବ? ଆଚ୍ଛା, ତ ଏମିତି କ୍ୱେଶ୍ଚନ ଆସିଲେ ଡାଇରେକ୍ଟ ଆନ୍ସର ହବ, ଡାଇରେକ୍ଟ। ଠିକ ଅଛି, ଏ 91ର କଥା କିଛି ଧରନ୍ତୁ ନାହିଁ, 91 କଥା ଭୁଲି ଯାଆନ୍ତୁ। ତ ପ୍ରଥମେ ରିମାଇଣ୍ଡର ବଳୁଛି କେତେ? 65। ଆଉ ସେକେଣ୍ଡରେ ଯେଉଁ ଡିଭାଇଡ କରାଯାଉଛି 13 ଦ୍ୱାରା, ତ ଡାଇରେକ୍ଟ ଏଇ 65ରେ 13 ଭାଗ କର, 65ରେ 13 ଭାଗ କର, 13 ପଞ୍ଚା 65, ରିମାଇଣ୍ଡର ବଳୁଛି କେତେ? 0, ଭାଗଶେଷ 0 ବଳୁଛି, ତ ରିମାଇଣ୍ଡର ଏଇ 0 ହିଁ ହବ। ବାସ୍, ଡାଇରେକ୍ଟ ପ୍ରଥମେ ଯେତିକି ରିମାଇଣ୍ଡର ବଳୁଥିବ ସେତିକିରେ ଏଇ ଯେଉଁ ଡିଭାଇଡ କରାଯାଉଛି 13, ଏତିକିରେ ଡିଭାଇଡ କରିଦେବେ, ଯେତିକି ରିମାଇଣ୍ଡର ବଳିବ ସେଇଟା ରାଇଟ୍ ଆନ୍ସର। ଓକେ, ତ ଏଠି 91ର କାମ କିଛି ନାହିଁ। ଚାଲ ତାପରେ ଯିବା next 16 number. Three pipes P1, P2, P3 can fill a tank in 50 minutes, 120 minutes, 60 minutes respectively. ସେ କହିଲା ତିନିଟା ପାଇପ୍ ଅଛି, ଗୋଟେ P1, ଗୋଟେ P2 ଆଉ ଗୋଟେ P3। Feel କରୁଛନ୍ତି ଗୋଟେ ଟ୍ୟାଙ୍କକୁ, P ନେଉଛି 50 ମିନିଟ୍, P1 50, P2 120, P3 60 minute ନେଉଛି। ଓକେ, ତ ଏବେ ସେ କହିଲା ଯଦି ସବୁ ପାଇପକୁ ଏକା ସାଙ୍ଗରେ ଖୋଲି ଦିଆଯାଏ ବା ଏକାଠି ଖୋଲି ଦିଆଯାଏ, ତାହେଲେ ଟ୍ୟାଙ୍କର 27% ଫୁଲ୍ ହେବା ପାଇଁ କେତେ ମିନିଟ୍ ନେବ? ଓକେ, କେତେ ଟାଇମ୍ ନେବ? ଆଚ୍ଛା, ତ କେମିତି କରିବା ନା 50, 120, 60ର କ'ଣ କରିବା ନା ଏଲସିଏମ୍ ନେଇଯିବା। 50, 120, 60ର ଏଲସିଏମ୍ କେତେ ହେବ କି? 100 600 ଆସିବ ବୋଧେ, ଦେଖିଦେବା। 50, 120, 60। ଓକେ, 2ରେ 25, 2ରେ 60, 2ରେ 30, ତ ପୁଣି 2ରେ କଟିଯିବ, 25 ସେମିତି ରହିଲା, 2ରେ କଟିବନି, ତ 30 ଆସିବ, 15 ଆସିବ। ତ ଏବେ 2ରେ କଟିବନି, 3 ପକେଇବା, 25 ସେମିତି ରହିଲା, 3 10 30, 3 ପଞ୍ଚା 15, ତ ଏବେ 5 ପକେଇବା, 5 ପଞ୍ଚା 25, 5 ଦୁନେ 10, 5 କେ 5, ଆଉ କଟିବନି, 2 ଦୁନେ 4 3, 12 ପଞ୍ଚା 60, 6 ପଞ୍ଚା 30, 300, 300 ଦୁନେ 600। ତ ଟୋଟାଲ ୱାର୍କ କେତେ ଆସିଲା ଆମର? 600। ଓକେ, ଟୋଟାଲ ୱାର୍କ ଆମେ ପାଇଲେ 600। ତ ଏବେ P1 ର ଏଫିସିଏନ୍ସି କେତେ ହେବ? 600ରେ 50 ଭାଗ କଲେ 12 ଆସିବ, ଠିକ ଅଛି, 12 ପଞ୍ଚା 60। P2 ର ଏଫିସିଏନ୍ସି କେତେ ଆସିବ? 12 ପଞ୍ଚା 60, 120 ପଞ୍ଚା। ଓକେ, ତ P3 ର ଏଫିସିଏନ୍ସି କେତେ ଆସିବ? 10 ଆସିବ, 600ରେ 60 ଭାଗ କଲେ 10। ତ ଏବେ ତିନି ଜଣଙ୍କର ଏଫିସିଏନ୍ସି ପାଇଗଲି, କେତେ ହେବ? 12 5 17 10 27, ଠିକ ଅଛି। ତ ଏବେ କହିଛି ଟ୍ୟାଙ୍କର 27%, ତ ଟ୍ୟାଙ୍କର କ୍ୟାପାସିଟି ହେଉଛି 600, ଟ୍ୟାଙ୍କର କ୍ୟାପାସିଟି ହେଉଛି 600, ଠିକ ଅଛି। ଟ୍ୟାଙ୍କର 27% ମାନେ 27/100। ତ କେତେ ସମୟ ନେବ ଯଦି ତିନୋଟି ପାଇପ୍ ଏକା ସାଙ୍ଗରେ ଓପନ୍ କରାଯାଏ? ତ ତିନୋଟି ପାଇପ୍ର ଏଫିସିଏନ୍ସି ହେଉଛି 27, ତ 27 ଏଇଠି ତଳେ ଭାଗ କରିଦିଅ ବାସ୍। ତ ଏବେ 27 27 କଟିଲା, 106 600, 6 ମିନିଟ୍ ଆସିବ। ଅପସନ୍ ବି ଏଠି ରାଇଟ୍ ଆନ୍ସର। ଓକେ, 16 ନମ୍ବର ବି ହେବ 6। ଓକେ, ଚାଲ ନେକ୍ସଟ। ତାପରେ 17। A group of 5 men or 12 women can do a task in 78 days. How much time is required by 5 men and 12 women to complete the task? ତ କ୍ୱେଶ୍ଚନ କ'ଣ କହିଲା ନା ଗୋଟେ ଗ୍ରୁପ ଅଫ 5 ମେନ୍ କିମ୍ବା 12 ଓମେନ୍ ଗୋଟେ ଟାସ୍କକୁ କରୁଛନ୍ତି 78 ଦିନରେ। ତ କହିଛି 5 ମେନ୍ ଏବଂ 12 ଓମେନ୍ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ କେତେ ସମୟ ନେବେ? ଓକେ, ତ ଏଠି ଓର୍ ଆଉ ଏଣ୍ଡର ଗୋଟେ ଫର୍ମୁଲା ରହିଛି, ସେ ଫର୍ମୁଲା ପଟେ ଜଲ୍ଦି ହେଇଯିବ। ଫର୍ମୁଲା କ'ଣ ନା day by and by or plus and by or। ଯେତେବେଳେ ଏମିତି ଓର୍ ଆଉ ଏଣ୍ଡର କ୍ୱେଶ୍ଚନ୍ ପାଇଯିବେ, ଡାଇରେକ୍ଟ ଫର୍ମୁଲା ପକେଇବେ, ଠିକ ଅଛି। ତ ଏଠି ଡେ ହେଉଛି 78 ଦିନ, ଏଣ୍ଡ ତ ଏଇଠି ଏଣ୍ଡ ରହିଛି, ଏଣ୍ଡର ପୂର୍ବରୁ ରହିଛି 5 ବାସ୍ ବାଇ ଅର୍, ଏଠି ଅର୍ର ପୂର୍ବରୁ ରହିଛି 5 ମେନ୍ ପ୍ଲସ୍ ପୁଣି ଏଣ୍ଡ, ଏଣ୍ଡର ପୂର୍ବରୁ ନେଇଥିଲେ ଏବେ ପରେ 12 ବାଇ, ଏବେ ଅର୍ର ପୂର୍ବରୁ ନେଇଥିଲି, ଅର୍ର ପରେ 12 ଅଛି ବାସ୍। ତ ଏବେ ସଲ୍ଭ କର, ଆରାମରେ ହେଇଯିବ।
ତ 78 ବାଇ 5, 5 କଟିଲେ 1 ଆସିବ, ପ୍ଲସ୍ 12, 12 କଟିଲେ 1 ଆସିବ। ଓକେ, ତ ଡାଇରେକ୍ଟ 1 ପ୍ଲସ୍ 1 2 ହେଇଯିବ, ଆଉ ଏତେ କରିବା ଦରକାର ନାହିଁ। 1 ପ୍ଲସ୍ 1 2 ହେଇଯିବ। ଦୁଇରେ କାଟିଦେଲେ କେତେ ଆସିବ କି? 2 ତିରି 6, 2 ନଅ 18, 39। ଅପସନ୍ କୁଆଡ଼େ ଗଲା? ଏ। 17 ନମ୍ବର ଏ ହେଇଯିବ 39। ଓକେ, ତ ଯେତେବେଳେ ଏଣ୍ଡ ଆଉ ଅର୍ର କ୍ୱେଶ୍ଚନ୍ ଆସିବ, ଏଇ ଫର୍ମୁଲା ପକେଇଦେବେ, day by end by hour plus end by hour. Okay, ତାପରେ 18 number. A train running at 120 km per hour crosses a pole in 9 seconds. What is the length of the train? ତ କ୍ୱେଶ୍ଚନ କ'ଣ କହିଛି ନା ଗୋଟେ ଟ୍ରେନ୍ ଯାଉଛି 120 କିଲୋମିଟର ପର ଆୱାର ସ୍ପିଡରେ, ସ୍ପିଡ ଦେଇଛି 120 କିଲୋମିଟର ପର ଆୱାର, କ୍ରସ୍ କରୁଛି ଗୋଟେ ପୋଲକୁ 9 ସେକେଣ୍ଡ ନେଉଛି, ଟାଇମ୍ ନେଉଛି 9 ସେକେଣ୍ଡ। ମାଗିଛି ଆମକୁ ଟ୍ରେନ୍ର ଲେନ୍ଥ କେତେ ବା ଡିଷ୍ଟାନ୍ସ କେତେ। ତ ଆମେ ଜାଣିଛେ time equal to distance by speed. ତ ଏଠି ଡିଷ୍ଟାନ୍ସ ମାଗିଛି, ସ୍ପିଡ ଇଣ୍ଟୁ ଟାଇମ୍ ହେଇଯିବ, ସ୍ପିଡ ଇଣ୍ଟୁ ଟାଇମ୍, ବାସ୍ ପୁଟ୍ କରିକି ବାହାର କରିଦିଅ। ତ ଏଠି ସ୍ପିଡ ଦେଇଛି 120, ତ ଏଠି କିଲୋମିଟର ପର ଆୱାର ଦେଇଛି, ଇଏ ସେକେଣ୍ଡ କିନ୍ତୁ ମିଟର ଆନ୍ସର ମାଗିଛି। ତ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କେମିତି କରିବା? ଏ ଟିକେ ଆଗରୁ କହିକି ଆସିଲି, 5 ବାଇ 18 ଗୁଣନ କରିବା ପାଇଁ ପଡ଼ିବ, ଗୁଣନ ଟାଇମ୍ 9, ବାସ୍ କାଟିଦିଅ ଏବେ। 9 ଦୁନେ 18, ଦୁଇରେ କାଟିଦେଲେ 60, 6 ପଞ୍ଚା 30, 300, 300 ମିଟର। 18 ନମ୍ବର ସି ହେଇଯିବ 300। ଓକେ, ତାପରେ 19 ନମ୍ବର କ'ଣ ରହିଛି? A mixture contains milk and water in the ratio 5:9. ଗୋଟେ ମିକ୍ସଚର ରହିଛି, ସେଥିରେ ମିଲ୍କ ଆଉ ୱାଟର ରହିଛି, କ୍ଷୀର ଆଉ ପାଣି ରହିଛି। କେତେ ରେସିଓରେ? 5:9। ତ ରେସିଓ ଦେଇଛି, 5x ନେଇଯିବା ମିଲ୍କକୁ, ୱାଟରକୁ ନେଇଯିବା 9x। When 5 liters of water is added, ଆଚ୍ଛା 5 ଲିଟର ୱାଟର ଏଡ୍ ହେଉଛି କହୁଛି, ତ ୱାଟର ସହିତ ଏଡ୍ କରିବା 5। ଏଡ୍ କଲା ପରେ ରେସିଓଟା ହେଇଯାଉଛି 5:11, 5 ବାଇ 11 ହେଇଯାଉଛି। ଏବେ ମାଗିଛି what is the quantity of milk in the initial mixture. Initial ମିକ୍ସଚରରେ milk କେତେ ଥିଲା? ମିଲ୍କ ହେଉଛି 5। ଓକେ, ତ ଏଠି 5x ନେଇଛି, 5x ର ଭ୍ୟାଲୁ ମାଗିଛି, ତ ଆମକୁ x ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। 11 ପଞ୍ଚା 55x equal to 9 ପଞ୍ଚା 45x plus 5 ପଞ୍ଚା 25। X କୁ ଗୋଟେ ପଟକୁ ନେଇଯାଅ, 55x minus 45x ହେଇଯିବ ଇକ୍ୱାଲ୍ ଟୁ 25। 55 45 କଲେ 10x equal to 25। X ର ଭ୍ୟାଲୁ କେତେ ହେଇଯିବ? 25 ବାଇ 10, 25 ବାଇ 10 ବା ତାକୁ ମୁଁ 2.5 ଲେଖିପାରିବି। ଓକେ, ତଳେ ଏକ ପରେ ଗୋଟେ ଶୂନ ଅଛି, ପଏଣ୍ଟକୁ କନଭର୍ଟ କଲେ ଉପରୁ ରାଇଟ୍ ସାଇଡ଼ରୁ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସିଯିବ। ତବେ x ର ଭ୍ୟାଲୁ ପାଇଯାଇଛି, ଆମକୁ 5x ର ଭ୍ୟାଲୁ ମାଗିଛି, ତ 5 ଇଣ୍ଟୁ x ର ଭ୍ୟାଲୁ 2.5 କେତେ ହେଇଯିବ କି? 25 ପଞ୍ଚା 125, ଗୋଟେ ଛାଡ଼ିକି ପଏଣ୍ଟ ଥିଲା ବସେଇ ଦିଅ, 12.5। 19 ନମ୍ବର ଡି ହେବ ରାଇଟ୍ ଆନ୍ସର। ଓକେ, ଚାଲ next 20 number. The speed of a boat upstream is 20 km per hour. If the speed of the stream is 3 km per hour, then what is the speed of the boat downstream? ଆଚ୍ଛା, ତ କ୍ୱେଶ୍ଚନ ରେ କ'ଣ ଦେଇଛି? The speed of a boat upstream is 20 km per hour. Boat ର upstream speed ଦେଇଛି 20 km per hour. Upstream ଆଉ downstream କ'ଣ ବୁଝନ୍ତୁ। ଇଏ ଗୋଟେ ନଦୀ, ପାଣିଟା ତଳକୁ ଯାଉଛି, ପାଣିଟା ତଳକୁ ଯାଉଛି, ଠିକ ଅଛି। ଡଙ୍ଗା କିନ୍ତୁ କୁଆଡ଼େ ଯାଉଛି? ଡଙ୍ଗାଟା ଉପରକୁ ଯାଉଛି, ଡଙ୍ଗା ଉପରକୁ ଯାଉଛି, ଠିକ ଅଛି। ତ ପାଣି ତଳକୁ ଯାଉଛି, ଡଙ୍ଗା ଉପରକୁ ଯାଉଛି, ତ ଅପୋଜିଟ ଡିରେକ୍ସନରେ ଗଲେ ଆମର ସ୍ପିଡଟା କ'ଣ ହେଇଯିବ ନା ମାଇନସ୍ ହେଇଯିବ, ଠିକ ଅଛି। ତ ଏଇଠି କ'ଣ ଦେଇଛି ନା ଏଇଠି ଦେଇଛି ଆମକୁ v minus u ଦେଇଛି 20 kilometre per hour. If speed of the stream is, ମାନେ ଷ୍ଟ୍ରିମ୍ ଏଠି ବୋଟ୍କୁ ମୁଁ u ନେଉଛି, ଷ୍ଟ୍ରିମ୍କୁ v, ଠିକ ଅଛି। ନହେଲେ ଏମିତି ନେଇଯାଅ, ଏଠି ବୋଟ୍କୁ v, ଷ୍ଟ୍ରିମ୍କୁ u। Okay, ତ ଷ୍ଟ୍ରିମ୍ର ସ୍ପିଡ ଦେଇଛି, ମାନେ u ଦେଇଛି କେତେ? 3 kilometre per hour. ମାଗିଛି what is the speed of the boat downstream. ଆଚ୍ଛା, ଡାଉନଷ୍ଟ୍ରିମ୍ ଗଲେ ସ୍ପିଡ କେତେ? ଠିକ ଅଛି, ଡାଉନଷ୍ଟ୍ରିମ୍ ଗଲେ ସ୍ପିଡ କେତେ ହେବ? What is the speed of the boat downstream? ଆଚ୍ଛା, ଡାଉନଷ୍ଟ୍ରିମ୍ ମାନେ ଦେଖନ୍ତୁ, ମାନେ ପାଣି ତଳକୁ ଯାଉଛି, ଏବେ ଡଙ୍ଗା ବି ତଳକୁ ଯାଉଛି। ତ ଦୁଇ ଜଣଙ୍କର ଡିରେକ୍ସନ ସେମ୍ ହେଲେ ସ୍ପିଡଟା ମିଶିଯିବ, ସ୍ପିଡଟା ମିଶିଯିବ, ଠିକ ଅଛି। ତ ଭି ପ୍ଲସ୍ you ହେଇଯିବ, ଭି ପ୍ଲସ୍ you. ତ ଭି ପ୍ଲସ୍ you କରିବା। ତ ଏଠି ଭି ମାଇନସ୍ you ଦେଇଛି 20, you 3, ତ ଭି ର ଭ୍ୟାଲୁ କେତେ ହେଇଯିବ? ଏଠୁ ବାହାର କର। V minus u 3 equal to 20, that implies v equal to 3ଟା ଏପଟେ ମାଇନସ୍ ହେଇକି ଅଛି, ଆର ପଟକୁ ଗଲେ ମିଶିଯିବ, 20 3 23 ଆସିବ। ତ v ର ଭ୍ୟାଲୁ u ର ଭ୍ୟାଲୁ ପାଇଗଲେ, ଏଠି ପୁଟ୍ କର, v ର ଭ୍ୟାଲୁ 23, u ର ଭ୍ୟାଲୁ 3, 23 3 26 ଆସିବ। ଅପସନ୍ ଏ ରେ ଅଛି। ଓକେ, ତ ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ବୋଟ୍ ଆଣ୍ଡ ଷ୍ଟ୍ରିମ୍ର। ଓକେ, ତ ଆମର ଯେଉଁ ମ୍ୟାଥ୍ ଜିରୋ ଟୁ ହିରୋ ବ୍ୟାଚ୍ ରହିଛି, ସେଥିରେ ମୁଁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ପୁରା ଚାପ୍ଟର ୱାଇଜ୍ ପଢ଼େଇଛି, ଆପଣମାନେ ଆମ ଚ୍ୟାନେଲରେ ଜଏନ୍ ହେଇକି ଦେଖିପାରିବେ। ଓକେ, ତ ଏଠି କହିଛି speed of boat upstream. Upstream ମାନେ ଦେଖନ୍ତୁ, ପାଣି ତଳକୁ ଯାଉଛି, ଡଙ୍ଗା ଉପରକୁ ଯାଉଛି, ତ ଡିରେକ୍ସନ ଅଲଗା ହେଇଯାଉଛି। ଡିରେକ୍ସନ ଅଲଗା ହେଲେ ରିଲେଟିଭ ସ୍ପିଡଟା ମାଇନସ୍ ହେଇଯିବ, ଭି ମାଇନସ୍ you. ତ ମୁଁ ବୋଟ୍କୁ ଭି ନେଇଛି, ଷ୍ଟ୍ରିମ୍କୁ you. Stream ହେଉଛି ସ୍ରୋତ, ବୋଟ୍ ହେଉଛି ଡଙ୍ଗା। ତ ଏଠି ସ୍ପିଡ ମାଇନସ୍ ହେଇଯିବ। ଏଟା ଦେଇଛି 20, ଠିକ ଅଛି। ତ ଏଇ ଇକ୍ୱେସନ ଏଟା ମୁଁ ଲେଖିଲି କ୍ୱେଶ୍ଚନ ପଢ଼ିକି। ତାପରେ ଷ୍ଟ୍ରିମ୍ର ସ୍ପିଡ ଦେଇଛି, ମାନେ କେବଳ ସ୍ରୋତର ସ୍ପିଡ ଦେଇଛି, ଓକେ, ମାନେ ପାଣିର ସ୍ପିଡ ଦେଇଛି 3। ଓକେ, ତ you ତାକୁ ନେଇଛି, your value 3। ତ ଏବେ your value 3 ଏଇଠି ପୁଟ୍ କରିଦେଲି, ଭି ର ଭ୍ୟାଲୁ ପାଇଗଲି 23, ଠିକ ଅଛି। You ଭି ର ଭ୍ୟାଲୁ ପାଇଗଲି। ତ ଏବେ ମାଗିଛି ଆମକୁ ବୁଟ୍ର ଡାଉନ୍ ଷ୍ଟ୍ରିମ୍ ସ୍ପିଡ। ଡାଉନ୍ ଷ୍ଟ୍ରିମ୍ ମାନେ ତଳକୁ ଯାଉଛି, ପାଣି ତଳକୁ ଯାଉଛି, ଏବେ ଡଙ୍ଗା ବି ତଳକୁ ଯାଉଛି। ଦୁଇ ଜଣ ସେମ୍ ଡିରେକ୍ସନରେ ଗଲେ ସ୍ପିଡ ମିଶିଯିବ। ଓକେ, ସେମ୍ ଡିରେକ୍ସନରେ ଗଲେ ସ୍ପିଡ ମିଶିଯିବ, ଅପୋଜିଟ୍ ଡିରେକ୍ସନରେ ଗଲେ ସ୍ପିଡ ମାଇନସ୍ ହେଇଥାଏ। ତ ଏବେ ସ୍ପିଡ ମିଶିବ, 23ରେ 3 ମିଶେଇ ଦେଲେ 26, 20 ନମ୍ବର ଏ ହେଇଯିବ 26। ଓକେ, ଆପଣମାନେ ଏଇ କ୍ୱେଶ୍ଚନକୁ ଥରେ ଦୁଇଥର ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆରାମସେ କରିପାରିବେ। ତାପରେ 21, the selling price of 5 sarees is equal to the cost price of 3 sarees. What is the profit or loss percentage? ତ ଏମିତି କ୍ୱେଶ୍ଚନ ଏଇ ଟିକେ ଆଗରୁ କରିକି ଆସିଲେ, ଆରାମସେ କରିପାରିବେ। ପାଞ୍ଚଟି ଶାରୀର ସେଲିଂ ପ୍ରାଇସ୍, ପାଞ୍ଚଟି ଶାରୀର ସେଲିଂ ପ୍ରାଇସ୍ଟା କାହା ସହିତ ସମାନ କହିଛି? ତିନିଟି ଶାରୀର କଷ୍ଟ ପ୍ରାଇସ୍ ସହିତ ସମାନ। କ୍ୱେଶ୍ଚନ ପଢ଼ିକି ମୁଁ ଏଇ କ୍ୱେଶ୍ଚନଟା ଲେଖିଲି। ତେବେ ଏସ୍ପି ଆଉ ସିପିର ରେସିଓ ବାହାର କରିବା। ଏପଟେ ଏସ୍ପି ଅଛି, ସିପିକୁ ଏପଟକୁ ଆଣିଲେ ଡିଭାଇଡ୍ ହେଇଯିବ, 3 5ଟା ଆରପଟକୁ ଗଲେ ଡିଭାଇଡ୍ ହେଇଯିବ। ତ ଦେଖନ୍ତୁ, ମୁଁ ଗୋଟେ ଜିନିଷକୁ କିଣିଛି 5 ଟଙ୍କାରେ, ବିକ୍ରି କରିଛି 3 ଟଙ୍କାରେ, ତ ମୋର ଲସ୍ ହେଉଛି 2 ଟଙ୍କା। ପ୍ରଫିଟ୍ ଆଉ ଲସ୍ ସବୁବେଳେ ସିପି ଉପରେ କାଲକୁଲେସନ କରାଯାଏ। ସିପି ହେଉଛି 5, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦେବା। 5ରେ କାଟିଲେ 20, 20 ଦୁନେ 40% ଏଠି କ'ଣ ହେଉଛି ନା ଲସ୍ ହେଉଛି। ଓକେ, 5 ଟଙ୍କାରେ କିଣିକି 3 ଟଙ୍କାରେ ବିକ୍ରି କଲେ ଲସ୍ ତ ହବ, 40% ଲସ୍। ଅପସନ୍ ଏ ରେ ଅଛି। 21 ଏ ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ 22, two numbers are respectively 20% and 50% more than a third number. What is the ratio of these two numbers? Question କ'ଣ ଦେଇଛି ନା ଦୁଇଟା ନମ୍ବର ଥାର୍ଡ ନମ୍ବର ଠାରୁ ଗୋଟେ ହେଉଛି 20% ଅଧିକ, ଆଉ ଗୋଟେ 50% ଅଧିକ। ଆମକୁ ମାଗିଛି ଦୁଇଟା ନମ୍ବର ରେସିଓ। ଆଚ୍ଛା, ଏଠି ତିନିଟା ନମ୍ବର ଅଛି, ତ ଇଏ ଫାର୍ଷ୍ଟ ନମ୍ବର, ଇଏ ସେକେଣ୍ଡ ନମ୍ବର, ଇଏ ଥାର୍ଡ ନମ୍ବର। ମନେକର ଥାର୍ଡ ନମ୍ବରକୁ 100 ନେଇଯିବା। ଫାର୍ଷ୍ଟ ନମ୍ବର 20% ଅଧିକ, ସେକେଣ୍ଡ ପରସେଣ୍ଟ 50% ଅଧିକ କାହାଠୁ? ଥାର୍ଡ ନମ୍ବର ଠାରୁ। ତ ଫାର୍ଷ୍ଟ ନମ୍ବରଟା 20% ଅଧିକ ମାନେ 100ରେ 20 ମିଶିଲେ 120 ହେଇଯିବ। ସେକେଣ୍ଡଟା 50% ଅଧିକ ମାନେ 100ରେ 50 ମିଶିଲେ 150 ହେଇଯିବ। ତେବେ ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବର ପାଇଗଲି। ଏବେ ଏଇ ଦୁଇଟାର ରେସିଓ ମାଗିଛି, ମାନେ 120 ବାଇ 150 କେତେ ହେବ କି? 0 0 କଟିଲା, 3 ଚ 12, 3 ପଞ୍ଚା 15, 4 ବାଇ 5। 22 ନମ୍ବର ସି ହେବ, 4:5। ଓକେ, ତାପରେ 23, a tank can be filled in 10 hours. ଗୋଟେ ଟ୍ୟାଙ୍କଟା ଫିଲ୍ଡ ହେଇପାରିବ 10 ଘଣ୍ଟାରେ। ଆଚ୍ଛା, ଧରାଯାଉ ଗୋଟେ ଟ୍ୟାଙ୍କ ଗୋଟେ ବନଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ଏଇଟା ଗୋଟେ ଟ୍ୟାଙ୍କ ଅଛି, ତ ଏଇ ଟ୍ୟାଙ୍କଟା ଫିଲ୍ ହେଇପାରିବ 10 ଘଣ୍ଟାରେ, ଠିକ ଅଛି। ଯୋଉ ଏ ପାଇପ୍ ଫିଲ୍ କରୁଛି, 10 ଘଣ୍ଟା ସମୟ ନେଉଛି। After a leak in its bottom, ମାନେ ଏଇ ତଳେ ଗୋଟେ କଣା ଅଛି, ତଳେ କଣା ରହିବା ଦ୍ୱାରା ସେ ନେଉଛି 12 ଘଣ୍ଟା ଫୁଲ୍ ହେବା ପାଇଁ। ତ ଏ ପାଇପ୍ କ'ଣ କରୁଛି? ଭରୁଛି, ବି ପାଇପ୍ ଖାଲି କରୁଛି। ତ ଗୋଟେ ଲିକ୍ ଯୋଗୁଁ ସେ 12 ଘଣ୍ଟା ନେଉଛି ଫିଲ୍ ହେବା ପାଇଁ, ମାନେ ଏ ମାଇନସ୍ ବି ହେଇଯିବ। ଏ ଫିଲ୍ କରୁଛି, ବି ଖାଲି କରୁଛି, ତ 12 ଘଣ୍ଟା ନେଉଛି। Okay, what would be the time required by the leak to empty the full tank?
ତ ଫୁଲ୍ ଟ୍ୟାଙ୍କକୁ ଖାଲି କରିବା ପାଇଁ ଏଇ ବି ପାଇପ୍ କେତେ ସମୟ ନେବ ସେଇଟା ମାଗିଛି। ଓକେ, ଲିକ୍ କିଏ? ବି ପାଇପ୍। ଓକେ, ତ ବିର ଏଫିସିଏନ୍ସି ଦରକାର। ତ ଏଠି 10 12ର LCM କେତେ ହେବ କି? 10 12 60ରେ କଟିଯିବ ଦୁଇଟା ଯାକ। ତ ଏ ର ଏଫିସିଏନ୍ସି ହେବ 60ରେ 10 ଭାଗ କଲେ 6, ଏ ମାଇନସ୍ ବି ର ଏଫିସିଏନ୍ସି ହେବ 60ରେ 12 ଭାଗ କଲେ 5। ତ ଏ ର ଏଫିସିଏନ୍ସି କେତେ ପାଇଲି? 6। ଦୁଇ ଜଣ ଏ ମାଇନସ୍ ବି ହେଉଛି 5, ତ ବି ର 1 ହେବ, 6ରୁ 1 ଗଲେ 5, ବି ର ଏଫିସିଏନ୍ସି ପାଇଗଲି 1। ଟୋଟାଲ ୱାର୍କ ହେଉଛି 60। ଠିକ ଅଛି, ମାଗିଛି ଲିକ୍ ଦ୍ୱାରା ଟ୍ୟାଙ୍କଟା କେତେ ସମୟରେ ଖାଲି ହେବ। ତାମାନେ ଲିକ୍ କିଏ ଅଛି ଏଠି? ପାଇପ୍ ବି। ତ ପାଇପ୍ ବି କେତେ ସମୟରେ ଖାଲି କରିବ? ଟୋଟାଲ ୱାର୍କ ହେଉଛି 60 ବାଇ ଯିଏ ଖାଲି କରିବ କହିଛି ତାର ଏଫିସିଏନ୍ସିକୁ ଭାଗ କରିବା। ବି ର ଏଫିସିଏନ୍ସି 1, 60 ବାଇ 1ଟା 60 ଆସିବ। ଅପସନ୍ ଡି ରେ ଅଛି ରାଇଟ୍ ଆନ୍ସର। 23 ନମ୍ବର ଡି ହେବ 60। ଓକେ, ଚାଲ ନେକ୍ସଟ। ତାପରେ 25, sorry, 24. Let x is to y equal to 4 is to 7 and y is to z equal to 9 is to 7. If x equal to 72, then what is the value of z? ଏଠି x, y, z ତିନୋଟି ଲେଟର ଅଛି, x, y, z। ତ ଏବେ କହିଛି x, y ର ରେସିଓ 4 is to 7, x, y ତଳେ ଲେଖିବା 4 is to 7, y, z ର ରେସିଓ 9 is to 7, y, z ତଳେ ଲେଖିବା 9 is to 7। ତେବେ ଏଇଠି ଫାଙ୍କା ରହୁଛି, ଏଇଠି ଫାଙ୍କା ରହୁଛି, ଏଇ ଫାଙ୍କା ସାଇଡରେ କ'ଣ କରିବା? ଫାଙ୍କା ଜାଗାରେ ତା ସାଇଡରେ ଯିଏ ଥିବ ତାକୁ ବସେଇବା। 7କୁ ଏଠି ବସେଇଦେବା, 9କୁ ଏଠି ବସେଇଦେବା, ବାସ୍। ତ 9 ଛଅ 36, 9 ସତା 63, 7 ସତା 49। ଏକ୍ସ ୱାଇ ଜେଡ୍ ର ଭ୍ୟାଲୁ ଏବେ ପାଇଗଲେ, ଓକେ, ବା ରେସିଓ ପାଇଲି। ତେବେ ଏକ୍ସ ର ଭ୍ୟାଲୁ ଦେଇଛି 72, ଏକ୍ସ ର ରେସିଓ 36, ତ ଏଇ 36 ର ଭ୍ୟାଲୁ ଦେଇଛି 72। ଆମକୁ ମାଗିଛି ଜେଡ୍ ର ଭ୍ୟାଲୁ, ତ ଜେଡ୍ ର ରେସିଓ 49 ଅଛି, କେତେ ହେବ? ତ 36ରେ 2 ଗୁଣନ ହେଇଛି 72, 49ରେ ବି 2 ଗୁଣନ କରିବା, 98 ହେବ ଆନ୍ସର। ଅପସନ୍ ଏ ରେ ଅଛି। 24 ଏ ହେବ 98। ଓକେ, ତାପରେ 25, what is 90% of 90%? ଆଚ୍ଛା, 90% ଅଫ୍ 90% କେତେ ହେବ? 90% ମାନେ 90 ବାଇ 100, ଅଫ୍ ମାନେ ଗୁଣନ, 90% ମାନେ ପୁଣି 90 ବାଇ 100। ତ ଏଇଟା କେତେ ହେବ? ତ ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା, 9 ନୁଆ 81 ବାଇ 100। ଠିକ ଅଛି, 81 ବାଇ 100 ବା ତାକୁ ଆମେ 81 ପରସେଣ୍ଟେଜ ଲେଖିପାରିବା। ଠିକ ଅଛି, ଅପସନ୍ ବି ରେ ଅଛି। 25 ବି ହେବ 81 ପରସେଣ୍ଟେଜ। ଓକେ, ତାପରେ ଏଇ 26 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ 25ଟି କ୍ୱେଶ୍ଚନ ଆପଣମାନଙ୍କୁ ଡିସ୍କସନ୍ କରେଇଲି, ତ ଆପଣମାନେ ଏଇ 25ଟି କ୍ୱେଶ୍ଚନ OSSSର ସବୁ ଏକ୍ଜାମ ପୂର୍ବରୁ ଦେଖିକି ଯିବେ, ଆପଣମାନେ ଗ୍ୟାରେଣ୍ଟେଡ୍ ଏ କ୍ୱେଶ୍ଚନ ପାଇବେ। ଠିକ ଅଛି, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ ସବୁ OSSSC ଏକ୍ଜାମରେ ଆସୁଛି। ତ ଏ କ୍ୱେଶ୍ଚନ ସବୁ OSSSC ଏକ୍ଜାମରେ ଆସିଛି, କିନ୍ତୁ ଆପଣମାନେ ଏ କ୍ୱେଶ୍ଚନ ସବୁ ଏକ୍ଜାମ ପାଇଁ ପ୍ରିପାରେସନ୍ କରିପାରିବେ, ସବୁ ଏକ୍ଜାମରେ ମଧ୍ୟ ଏମିତି କ୍ୱେଶ୍ଚନ ଆସିଥାଏ। ଠିକ ଅଛି, ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛ, ତ କ'ଣ କରିବ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଏଠି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ ଭିଡ଼ିଓ ସବୁ ଦେଖିପାରିବେ। ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।